2 କୋଟିର ପେଣ୍ଟିଂ କିଣିବାକୁ ବାଧ୍ୟ କରିଥିଲେ ପ୍ରିୟଙ୍କା, ଆଉ ଏହି ଟଙ୍କାରେ ସୋନିଆ ଗାନ୍ଧୀଙ୍କର ହୋଇଥିଲା ଚିକିତ୍ସା। ପ୍ରିୟଙ୍କା ଗାନ୍ଧି ଭଦ୍ରାଙ୍କୁ ନେଇ ଏମିତି ଦାବି କରିଛନ୍ତି ୟେସ୍ ବ୍ୟାଙ୍କର ପୂର୍ବତନ ସିଇଓ। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ବା ଇଡିର ଚାର୍ଜସିଟ୍ରେ ଏଭଳି ଦାବି କରାଯାଇଛି। ଚାର୍ଜସିଟ୍ ଅନୁସାରେ ପ୍ରିୟଙ୍କା ଗାନ୍ଧୀ ରାଣା କପୁରଙ୍କୁ 2 କୋଟିର ଏମଏଫ ହୁସେନଙ୍କ ଚିତ୍ର କିଣିବାକୁ ବାଧ୍ୟ କରିଥିଲେ ଏବଂ ଏହି ଟଙ୍କା ସୋନିଆ ଗାନ୍ଧୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହୋଇଥିଲା। କେବଳ ଏତିକି ନୁହେଁ, ପେଣ୍ଟିଂ କିଣିବାକୁ ତାଙ୍କୁ ପଦ୍ମ ସମ୍ମାନ ମିଳିବା ସହିତ ଗାନ୍ଧି ପରିବାର ସହିତ ସମ୍ପର୍କ ନୀବିଡ ହେବ ବୋଲି ରାଜ୍ୟସଭା ସଦସ୍ୟ ତଥା କଂଗ୍ରେସ ନେତା ମୁରଲି ଦେଓରା ପ୍ରତିଶ୍ରୁତି ଦେଇଥିବା ରାଣା ଇଡିଙ୍କୁ କହିଥିଲେ। ଚାର୍ଜସିଟ୍ ଅନୁସାରେ ରାଣାଙ୍କୁ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ମୁରଲି ଦେଓରା କହିଥିଲେ ଯେ ଯଦି ସେ ଏମଏଫ ହୁସେନଙ୍କ ଚିତ୍ର କିଣିବାକୁ ମନା କରନ୍ତି, ତେବେ ଗାନ୍ଧି ପରିବାର ସହ ତାଙ୍କର ସମ୍ପର୍କ ଖରାପ ହେବା ସହିତ ପଦ୍ମ ସମ୍ମାନ ପାଇବାରେ ବି ଅସୁବିଧା ହେବ। ରାଣା କପୁର ଏହି ମାମଲାରେ ଇଡି ସମ୍ମୁଖରେ ସୋନିଆ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ଅହମ୍ମଦ ପଟେଲଙ୍କ ବାବଦରେ ମଧ୍ୟ କହିଥିଲେ। ରାଣାଙ୍କ ଅନୁସାରେ ପେଣ୍ଟିଂ କିଣିବା ପରେ ପଟେଲ ତାଙ୍କୁ କହିଥିଲେ ଯେ ସେ ସୋନିଆଙ୍କ ଚିକିତ୍ସାରେ ଗାନ୍ଧି ପରିବାରକୁ ସାହାଯ୍ୟ କରି ଭଲ କାମ କରିଛନ୍ତି ଏବଂ ତାଙ୍କୁ ପଦ୍ମଭୂଷଣ ଦେବା ପାଇଁ ଚିନ୍ତା କରିଛନ୍ତି। ସୂଚନାଯୋଗ୍ୟ ଯେ ରାଣା କପୁରଙ୍କୁ ମାର୍ଚ୍ଚ 2020ରେ ଗିରଫ କରାଯାଇଥିଲା ଏବଂ ସେ ବର୍ତ୍ତମାନ ମଧ୍ୟ ନ୍ୟାୟିକ ହେଫାଜତରେ ଅଛନ୍ତି। ରାଣା କପୁର କହିଛନ୍ତି, 2010 ମସିହାରେ ମୁରଲି ଦେଓରା ତାଙ୍କୁ ନୂଆଦିଲ୍ଲୀରେ ଲୋଡିଂ ଇଷ୍ଟେଟ୍ ବଙ୍ଗଳାରେ ମାରୱାଡ଼ି ରାତ୍ରି ଭୋଜନ ପାଇଁ ସାକ୍ଷାତ କରିବାକୁ ଚାପ ପକାଇଥିଲେ। ଚାର୍ଜସିଟ୍ ଅନୁସାରେ ଦେଓରା ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଏବଂ ତାଙ୍କୁ ଏହି ବଙ୍ଗଳା ଆବଣ୍ଟନ କରାଯାଇଥିଲା। Bureau report, Nandighosh digital.
କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ମନର କଥା କହିବାକୁ ଗଲେ ଆମେ ଗୀତ ମାଧ୍ୟମରେ ହିଁ କୁହାକୁହି ହେଇଯାଇଥିଲୁ।
ତୋ ମନରେ ମୋ ମନ।
କିଛି ଗୋଟେ ଟେକ୍ନୋଲୋଜିର ବଡ଼ ଭୂମିକା ରହୁଛି ବୋଲି।
ଦୁଇଟି ଷ୍ଟେପ୍ ଯିବି, ମଜବୁତ ହେଇକିରି ଯିବି।
ଓଡ଼ିଶା।